ଲଭ ଲେଟର ଚିରିଦେଲା ବୋଲି ଅଙ୍କିତାକୁ ପେଟ୍ରୋଲ ଢାଳି ନିଆଁ ମାରିଦେଲା ଯୁବକ। ଅଙ୍କିତାର ଇଚ୍ଛା ନଥିଲେ ମଧ୍ୟ ତାକୁ ପ୍ରେମ କର, ପ୍ରେମ କର ବୋଲି କହୁଥିଲା ଆଉ ରକ୍ତରେ ଚିଠି ଲେଖି ନେଇ ସେହି ପ୍ରେମିକା ଅଙ୍କିତାକୁ ଦେଇଥିଲା। କିନ୍ତୁ ଅଙ୍କିତା ଲଭ୍ ଲେଟରକୁ ଚିରିଦେଲା ବୋଲି ତାକୁ ଜିଅନ୍ତା ଜାଳିଦେଲା ସେହି ୱାନ୍ ସାଇଡେଡ୍ ପ୍ରେମିକ। ହଁ ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଯୁବକଙ୍କ ଉପରେ। ଏ ଯୁବକ ହେଉଛନ୍ତି ସେହି ଫଟା ରସିକ, ଯାହାର ନାଁ ହେଉଛି ଶାହରୁଖ। ନାଁ ସିନା ଜଣେ ବଡ଼ ହିରୋ ପରି ଅଛି, କିନ୍ତୁ ତାଙ୍କ କାରନାମା କେଉଁ ବଡ଼ ଭିଲିଆନ ଠାରୁ ମଧ୍ୟ କମ୍ ହେବ ନାହିଁ। ଶାହରୁଖ ନିଜର ଏହି ସ୍କୁଲ ସାଙ୍ଗ ଅଙ୍କିତାକୁ ଏକତରଫା ପ୍ରେମ କରୁଥିବା ବେଳେ ଶେଷରେ ସେ ଏହି ଝିଅ ସହିତ ଏମିତି କିଛି କରିଦେବ, ଏକଥା ହୁଏତ କେହି ମଧ୍ୟ ଚିନ୍ତା କରିନଥିବେ। ଏ ଯୁବତୀଙ୍କ ନାଁ ହେଉଛି ଅଙ୍କିତା। ଅଙ୍କିତା ଏବଂ ଶାହରୁଖ ଭିତରେ ପିଲାଟି ଦିନରୁ ବନ୍ଧୁତା ଥିବା ବେଳେ ଏବେ କିନ୍ତୁ ଶାହରୁଖ ତାଙ୍କୁ ଏକତରଫା ପ୍ରେମ କରି ବସିଥିଲେ ଆଉ ମନେ ମନେ ତାକୁ ବାହା ହେବାର ସ୍ୱପ୍ନ ମଧ୍ୟ ଦେଖୁଥିଲେ। ଏପଟେ ଅଙ୍କିତା ତାକୁ କେବଳ ଜଣେ ସାଙ୍ଗ ବୋଲି ଭାବୁଥିବା ବେଳେ ଶାହରୁଖ ତାଙ୍କୁ ସମସ୍ତଙ୍କ ସାମ୍ନାରେ ପ୍ରପୋଜ ମଧ୍ୟ କରିଦେଇଥିଲା ଆଉ ଆଣ୍ଠେଇ ପଡ଼ି "I love you" କହି ତାକୁ ଗୋଟିଏ ଗୋଲାପ ଫୁଲ ଏବଂ ରକ୍ତରେ ଲେଖିଥିବା ଚିଠି ମଧ୍ୟ ଦେଇଥିଲା। କିନ୍ତୁ ଏତିକି ବେଳେ ଅଙ୍କିତା ସମସ୍ତଙ୍କ ସାମ୍ନାରେ ତାଙ୍କ ପ୍ରେମକୁ ଅସ୍ୱୀକାର କରିଦେଇଥିଲେ ଆଉ ଶାହରୁଖଙ୍କ ରକ୍ତରେ ଲେଖା ସେଇ ଚିଠାକୁ ତାରି ଆଖି ଆଗରେ ଫାଡ଼ି ଦେଇଥିଲେ ଅଙ୍କିତା, ଯାହାକୁ ନେଇ ମନେ ମନେ ରାଗ ରଖିଦେଇଥିଲା ଶାହରୁଖ। ଆଉ ଶେଷରେ ସେହି ରାଗକୁ ନେଇ ଅଙ୍କିତାକୁ ଜୀବନରୁ ମାରିଦେବାକୁ ଠିକ୍ କରିଥିଲା। ତେବେ ସେଦିନ ରାତିରେ ଅଙ୍କିତା ତାଙ୍କ ଘରେ ଶୋଇଥିବା ସମୟରେ ହଠାତ୍ ଶାହରୁଖ ଘରର ଝରକା ପାଖରେ ପହଞ୍ଚି ତା ଉପରକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା। ଆଉ ସେହି ଘର ଭିତରେ ଅଙ୍କିତାଙ୍କ ଦେହରେ ନିଆଁ ଲାଗିଯାଇଥିବା ଦେଖି ପରିବାର ଲୋକେ ତାଙ୍କୁ ହସ୍ପିଟାଲ ନେଇ ଯାଇଥିଲେ। କିନ୍ତୁ 5 ଦିନ ପର୍ଯ୍ୟନ୍ତ ମେଡିକାଲ ବେଡ୍ରେ ପଡ଼ି ଯନ୍ତ୍ରଣା ସହିବା ପରେ ଅଙ୍କିତାଙ୍କ ଜୀବନ ଚାଲିଯାଇଥିଲା। ତେବେ ଏ ଘଟଣାକୁ ନେଇ ଅଙ୍କିତାର ପରିବାର ଲୋକେ ଝାଡ଼ଖଣ୍ଡ ପୋଲିସକୁ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତ ଶାହରୁଖକୁ ଗିରଫ କରିଥିବା ଦେଖିବାକୁ ମିଳିଛି ଆଉ ତାକୁ ଗିରଫ କରି ଆହୁରି ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି। ରିପୋର୍ଟ, ଏବଂ ଓଡ଼ିଆ।